ପରିବେଶ ସୁରକ୍ଷା ପାଇଁ ଗଡସାହି ବାଲିଆପାଳ ସରପଞ୍ଚଙ୍କ ନିଆରା ପଦକ୍ଷେପ। ନିଜ ଘରର ବାଲକୋନିରେ କରିଛନ୍ତି କାନ୍ଥ ଉଦ୍ୟମ। ଶୟନକକ୍ଷ ସମ୍ମୁଖରେ ଫାଇବର ଓ ଲୁହା ଜାଲରେ ସୃଷ୍ଟି କରାଯାଇଛି କାନ୍ଥ। ଏହି କାନ୍ଥରେ ଦେଖିବାକୁ ମିଳୁଛି ପ୍ରକୃତର ସୁଷମା। ଏପରି ସବୁଜ ସୁନ୍ଦର ପରିବେଶକୁ ଯିଏ ଥରେ ଦେଖୁଛି, କ୍ଷଣକ ପାଇଁ ପୁଲକିତ ହୋଇଯାଉଛି। ଭାବବିହ୍ୱଳ ହୋଇ କିଛି ସମୟ ପାଇଁ ସେହିଠାରେ ହିଁ ବସି ପଡୁଛି। ପରିବେଶ ସୁରକ୍ଷା ଓ କ୍ଲିନ୍ ଆଣ୍ଡ ଗ୍ରୀନ୍ ଭିଲେଜ ପରିକଳ୍ପନା ନେଇ ନିଜ ଘରେ ଏପରି ଅଭିନବ ପ୍ରୟାସ କରିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗଡସାହି ବାଲିଆପାଳ ପଞ୍ଚାୟତର ସରପଞ୍ଚ ଧ୍ରୁବଜ୍ୟୋତି ଗିରି। ପଞ୍ଚାୟତର ସବୁ ଲୋକଙ୍କ ମଧ୍ୟରେ ଏହି କ୍ଲିନ୍ ଆଣ୍ଡ ଗ୍ରୀନ୍ ଭିଲେଜ ପରିକଳ୍ପନା ଏକ ଆନ୍ଦୋଳନର ରୂପ ନେଉ ବୋଲି ଶ୍ରୀ ଗିରି ଏପରି କାନ୍ଥ ଉଦ୍ୟମ ଭର୍ଟିକାଲ ଗାର୍ଡେନ ନିଜ ଘରେ ତିଆରି କରିଛନ୍ତି।
ମୋ ନାଁ ଧ୍ରୁବଜ୍ୟୋତି ଗିରି। ମୁଁ ଏଠି ଗଡସାହି ବାଲିଆପାଳର ସରପଞ୍ଚ। ଆଉ ଗାର୍ଡେନ ବିଷୟରେ କ'ଣ କହିବି, ମୁଁ ସବୁଦିନ ପ୍ରକୃତି ସହିତ ଯୋଡ଼ା ଆଉ ମୋତେ ଲାଗେ ଆମର ଜନ୍ମ ପୃଥିବୀ ମାକୁ ରକ୍ଷା କରିବା ପାଇଁ। ସେଇଥିପାଇଁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ସେଟା ହୁଏତ ଆପଣ ଗଛ ମାଧ୍ୟମରେ ହଉ, ଅକ୍ସିଜେନ ମାଧ୍ୟମରେ ହଉ, ପ୍ରକୃତି ମାଧ୍ୟମରେ ହଉ, କିଛି ବି ମାଧ୍ୟମରେ ହଉ। ବାକି ଗଛଟା ହେଲା ଆମେ ଯେଟାକୁ ବହୁତ ଫର ଗ୍ରାଣ୍ଟେଡ ନିଏ, କିନ୍ତୁ ଆମର ମୂଳ ଯୋଉଟା ଆମ ଶରୀର ଚାଲିଛି ଅକ୍ସିଜେନରେ, ଆମେ ସମସ୍ତେ ଭୁଲିଯାଏ, ତାକୁ ଫର ଗ୍ରାଣ୍ଟେଡ ନିଏ। ତେଣୁକରି ଆମେ ପ୍ରଥମ ଷ୍ଟେପ୍ ହେଉଛି ଯେମିତି ଗଛ ପ୍ରତି ସମସ୍ତଙ୍କର, ପୁରା ପୃଥିବୀ ଆଜି କାନ୍ଦୁଛି ପଲ୍ୟୁସନ ପାଇଁ, ସେଇଥିପାଇଁ ଏଟା ଗୋଟେ ଇନିସିଏଟିଭ। ଆଉ ସବୁଦିନ ଏନକରେଜମେଣ୍ଟ, କେହି ବି ଦେଖିବ, ସମସ୍ତେ ଇଚ୍ଛା କରିବେ ଗଛ ଲଗେଇବା ପାଇଁ। ସେଇଥିପାଇଁ ଏ ମୋର ପ୍ରଚେଷ୍ଟା।
କେତେ ପ୍ରକାର ଗଛ ଲାଗିଛି ଆଉ ଏ ଗଛ ସବୁ କୋଉଠୁ କୋଉଠୁ ସଂଗ୍ରହ କରୁଛନ୍ତି?
ଗଛ ତ ପ୍ରାୟତଃ 30-40 ପ୍ରକାର ଗଛ ମୁଁ ଟେରେସ୍ ଗାର୍ଡେନରେ କରିଛି। ଏଟାକୁ ଆମେ ସ୍ପେଶାଲି ଟେରେସ୍ ଗାର୍ଡେନ ହିଁ କହୁ। ପ୍ରାୟତଃ ସବୁ ଲୋକ ତାଙ୍କ ଘର ଉପରେ କରିପାରିବେ, ଛାତ ଉପରେ। ଆଉ 20-30 ପ୍ରକାର ଗଛ ଲାଗିଛି ବର୍ତ୍ତମାନ ସୁଦ୍ଧା। ଗଛ ମୁଁ କେତେବେଳେ ବାଙ୍ଗାଲୋରରୁ, କେତେବେଳେ ଭୁବନେଶ୍ୱର ଗଲେ ସେଠୁ ନେଇ ଆସେ, ୟା କିଛି ଦିନ ଆଗରୁ ହରିଦ୍ୱାର ଯାଇଥିଲି, ସେଠୁ ଦୁଇ ତିନିଟା ଗଛ ଆଣିଥିଲି। ଏଠି ଆମ ପାଖରେ ବଡ଼ସାହି ବୋଲି ଗୋଟେ ଜାଗା ଅଛି, ସେଠି ବି ଭଲ ଗଛ ମିଳେ। ତାକୁ ଛାଡ଼ିକି ଆପଣ ଯଦି ଦେଖିବେ, ଏଇ ଘାସଟା, ଏଇଟା ଏଇ ଗାଁ ଘାସ, କିନ୍ତୁ ତାକୁ ସଜେଇକି ଆମେ ରଖିଲା ପରେ ଦେଖନ୍ତୁ କେମିତି କେତେ ସୁନ୍ଦର ଲାଗୁଛି।
ଏହି ଗାର୍ଡେନରେ ଦେଶ ବିଦେଶର 30 ପ୍ରକାର ଉର୍ଦ୍ଧ୍ୱ ଫୁଲ ଗଛ ଓ ଘାସ ଲତା ରୋପଣ କରାଯାଇଛି। ପରିବେଶ ଅନୁକୂଳ ଏହି କାନ୍ଥ ଉଦ୍ୟାନ ବା ବଗିଚା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଧ୍ରୁବଜ୍ୟୋତି ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। 2022 ମସିହା ପଞ୍ଚାୟତ ନିର୍ବାଚନରେ ସେ ସକ୍ରିୟ ରାଜନୀତିରେ ପାଦ ଥାପିଥିଲେ। ଆଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗଡସାହି ବାଲିଆପାଳ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ପିଲାଟି ଦିନରୁ ଗଛଲତା ପ୍ରତି ତାଙ୍କର ରହିଛି ଅହେତୁକ ଆଗ୍ରହ। ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ସେ କାମ କରୁଥିବା ବେଳେ ଦେଶର ବିଭିନ୍ନ ସ୍ଥାନ ବୁଲିଛନ୍ତି। ଆଉ ସେହି ସମୟରେ ହିଁ ଭର୍ଟିକାଲ ଗାର୍ଡେନ ବା କାନ୍ଥ ଉଦ୍ୟାନ ପରିକଳ୍ପନା ତାଙ୍କ ମନକୁ ଛୁଇଁଥିଲା। 2023 ମସିହାରେ ସେ ଚିନ୍ତା କଲେ, ନିଜ ପଞ୍ଚାୟତରେ କ୍ଲିନ୍ ଆଣ୍ଡ ଗ୍ରୀନ୍ ଭିଲେଜ ପରିକଳ୍ପନାକୁ ବାସ୍ତବ ରୂପ ଦେବେ। ଏଥିପାଇଁ ପ୍ରଥମ ପ୍ରୟାସ ସେ ତାଙ୍କ ଘରୁ ହିଁ ଆରମ୍ଭ କଲେ। ନିଜ ଶୟନ କକ୍ଷକୁ ଲାଗି ଖାଲି ଥିବା ତାଙ୍କ ବାଲକୋନିରେ ଫାଇବର ଓ ଲୁହା ଜାଲ ସାହାଯ୍ୟରେ ଏକ୍ସେଡ୍ ନିର୍ମାଣ କଲେ। ନିଜ ବାଡ଼ି ବଗିଚା ତଥା ବିଭିନ୍ନ ନର୍ସରୀରୁ ଫୁଲ ଗଛ, ଘାସଲତା ସଂଗ୍ରହ କଲେ। ଗଛଲତା ପାଇଁ ଆବଶ୍ୟକ ପଡ଼ୁଥିବା ଫୁଲଦାନୀ ମଧ୍ୟ ପାଖ ବଜାର ଓ ଅନଲାଇନରୁ କିଣିଲେ। ମାତ୍ର କିଛି ମାସ ମଧ୍ୟରେ ଏକ ସୁନ୍ଦର କାନ୍ଥ ଉଦ୍ୟାନ ପ୍ରତିଷ୍ଠା ହୋଇଥିଲା। ଏବେ ଏହି ଗାର୍ଡେନରେ ଫିଲୋଡେଣ୍ଡ୍ରନ୍, ଇଞ୍ଚ ପ୍ଲାଣ୍ଟ, ଜାମିଓ କ୍ଲୁକାସ, ପାଣ୍ଡାନସ ଭେଇଟିକି, ଡେଣ୍ଡ୍ରୋବିୟମ, ନୋବେଲ ଅର୍କିଡ୍, ଟଗର, ଗୋଲାପ ଆଦି ଫୁଲଗଛ ତଥା ବିଭିନ୍ନ ପ୍ରକାରର ଘାସଲତାକୁ ମିଶାଇ 30 ପ୍ରକାରର ଗଛ ଶୋଭାବର୍ଦ୍ଧନ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଉଦ୍ୟାନରେ ଅଧାରୁ ଅଧିକ ଫୁଲଦାନୀ ରହିଛି, ଯାହା ପରିବେଶ ଅନୁକୂଳ, ଅର୍ଥାତ୍ ନଡ଼ିଆ କତା ମାଟି ନିର୍ମିତ। ଏସବୁ ଦାନୀ ସମେତ ଫୁଲଗଛ ଗୁଡ଼ିକୁ ବାଙ୍ଗାଲୋର, ହରିଦ୍ୱାର, ବାଲେଶ୍ୱର, ଭୁବନେଶ୍ୱର, ମୟୂରଭଞ୍ଜ ଜିଲ୍ଲା ବାରିପଦା ଓ ବଡ଼ସାହି ଆଦି ସ୍ଥାନରୁ ଶ୍ରୀ ଗିରି ନିଜର ପରିଭ୍ରମଣ ସମୟରେ ସଂଗ୍ରହ କରିଛନ୍ତି। ଶ୍ରୀ ଗିରି ଯେଉଁଠି ବି ପରିଭ୍ରମଣରେ ଯାଆନ୍ତି ନା କାହିଁକି, ନୂଆ ନୂଆ ଫୁଲଗଛ ସଂଗ୍ରହ କରିବା ଏବେ ତାଙ୍କ ଅଭ୍ୟାସରେ ପରିଣତ ହୋଇଯାଇଛି। ଆଉ ପ୍ରତିଦିନ ସକାଳେ, ସନ୍ଧ୍ୟାରେ ଏବଂ ସବୁ ରବିବାର ଦିନ ଏହି ଉଦ୍ୟାନର ଯତ୍ନ ନିଅନ୍ତି। ତାଙ୍କ ପରିବାର ଲୋକେ ମଧ୍ୟ ଏହି ଉଦ୍ୟାନ ଯତ୍ନ ନେବାରେ ତାଙ୍କୁ ସହାୟତା କରିଥାନ୍ତି। ତାଙ୍କ ପରିବାର ଲୋକେ ମଧ୍ୟ ଏହି ଉଦ୍ୟାନରେ ଯତ୍ନ ନେବାରେ ତାଙ୍କୁ ସହାୟତା କରିଥାନ୍ତି। କେବଳ କାନ୍ଥ ଉଦ୍ୟାନ ନୁହେଁ, ଶ୍ରୀ ଗିରିଙ୍କ ନେତୃତ୍ୱରେ ଗଡସାହି ବାଲିଆପାଳ ଗାଁ ଡିଏନ୍ଏ ରୋଡ ପାର୍ଶ୍ୱରେ ମଧ୍ୟ ଏକ ଉଦ୍ୟାନ ନିର୍ମାଣ କାମ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲ ହତାରେ ମଧ୍ୟ ଆଉ ଏକ ପାର୍କ ପ୍ରତିଷ୍ଠା ହେବ ବୋଲି ଶ୍ରୀ ଗିରି ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।